बाहों में तेरी अब यारा जन्नत है, मांगे खुदा से तू वो मन्नत है। जिंदगी में मेरी सारी जो भी कमी है, तेरे आ जाने से अब नहीं रही। सदा ही रहना तुम मेरे करीब होके, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। ମୋ ନାଁ ମଞ୍ଜୁଶ୍ରୀ, ମୋ ଘର ବାଲେଶ୍ୱର ଭୋଗରାଇ, ଚନ୍ଦନେଶ୍ୱର, ବାବା ଚନ୍ଦନେଶ୍ୱର ମନ୍ଦିର ଯେଉଁଠି ଆମ ଘର ସେଇଠି। ମାନେ ମୋର ଭାଗ୍ୟ କି ମୁଁ ଫାଷ୍ଟ ଯାତ୍ରା ଇଣ୍ଡଷ୍ଟ୍ରିରେ ଇନ୍ କରିଛି, ତୁଳସୀ ପାର୍ଟିରେ ହିଁ ଇନ୍ କରିଛି, ବ୍ରାଣ୍ଡରେ ୟୁଜ୍ ମାନେ ଇନ୍ କରିଛି। ଆଉ ମୋର ଏଇଟା ମାନେ ଫାଷ୍ଟ ମୋ ଲାଇଫ୍ରେ ଯାତ୍ରା ଇଣ୍ଡଷ୍ଟ୍ରି ଫାଷ୍ଟ, ଏଇ ବର୍ଷ ହିଁ ମୁଁ ଆସିଛି। ୟା ଆଗରୁ ମୁଁ ପାଠ ପଢ଼ୁଥିଲି ଆଉ ବଡ଼ ବଡ଼ ଇଭେଣ୍ଟ, ଷ୍ଟେଜ୍ ଶୋ ଏଗୁଡ଼ା କରୁଥିଲି। ଆଉ ଏମିତି। ଆଉ ମୋର କ୍ୱାଲିଫିକେସନ୍ ହେଉଛି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ବିଇଡ଼ି କରିଛି, ଦେନ୍ ଜବ୍ ପାଇଁ ଟ୍ରାଏ କରିନି, ଇଚ୍ଛା ନାହିଁ। ବାସ୍ ଗୀତ ଛୋଟବେଳରୁ ଗୀତ ଗାଉଥିଲି। ମୋ ମାମୁଁ ମାଷ୍ଟର ନିଜେ, ସେ ମୋତେ ଶିଖେଇଥିଲେ, ଅଜା ବି ମାଷ୍ଟର ଆଉ ଶିଖେଇଥିଲେ। ବଟ୍ କେବେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିମ୍ବା ଯାତ୍ରାରେ ଟ୍ରାଏ କରିନଥିଲି, because ମୋତେ ପସନ୍ଦ ନୁହଁ ଏସବୁ। କିନ୍ତୁ ମୁଁ ଧନ୍ୟବାଦ ଦେବି କୁନା ଭାଇଙ୍କୁ, ଯାତ୍ରା ଭିଲିଆନରେ, ଯାତ୍ରା ଜଗତରେ ଯେଉଁ ଭିଲିଆନ, ଯାଦୁଗର ଭିଲିଆନ କୁନା ଭାଇ, ସେ ହେଉଛନ୍ତି ମୋ ଭାଇ, ତାଙ୍କୁ ଧନ୍ୟବାଦ ଦେବି। ସେ ଆଣିକି ମୋତେ ଗୋଟେ ଏତେ ବଡ଼ ମାନେ ସମ୍ରାଟ ପାର୍ଟିରେ ସୁଯୋଗ ଦେଇଛନ୍ତି। ଆଉ ଧନ୍ୟବାଦ ଦେବି ଆମ ମାଲିକଙ୍କୁ, ନାଣ୍ଡୁ ବାବୁକୁ। ସେ ମୋତେ ମାନେ ମୋ ଗୀତକୁ ପସନ୍ଦ କରିଛନ୍ତି, ମୋ ପରଫର୍ମାନ୍ସକୁ ପସନ୍ଦ କରିକି ଏଇଠି ମାନେ ଏଇଟା ବି ତ ୱାନ୍ ଟାଇପ୍ ଅଫ୍ ଜବ୍ ନା, ମୋତେ ଚାନ୍ସ ଦେଲେ, ମୁଁ ଗୀତ ଗାଉଛି। ଆଉ ଗୋଟେ ୱାନ୍ ଇୟର୍ ମୋର ତ କମ୍ପ୍ଲିଟ୍ ହେବାକୁ ବସିଲାନି ବି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ, କିନ୍ତୁ ମୋର ଛୋଟବେଳରୁ ଗୋଟେ ମାନେ ଇଚ୍ଛା ଥିଲା ମଡ଼େଲିଂ କରିବା, ମେକଅପ୍ ଫେକଅପ୍ ଏଇସବୁରେ ମାନେ ବହୁତ ଇଣ୍ଟରେଷ୍ଟ ମୋର। ତ ଯେତେବେଳେ ପାଠ ପଢ଼ୁଥିଲି ଗୀତ ପ୍ରତି ମୋର ଟୋଟାଲି ଇଣ୍ଟରେଷ୍ଟ ନଥିଲା, ମାନେ ମୁଁ ଗୀତ ଗାଇବିନି ବୋଲି କାନ୍ଦୁଥିଲି, ଗାଇବିନି। କିନ୍ତୁ ମାମୁଁ ଯେହେତୁ ଓସ୍ତାଦ ଥିଲେ, ସିଏ ମୋତେ ବହୁତ ଫୋର୍ସ କରିଥିଲେ, ତୁ ଶିଖ, ଗା ଭଲ। ତାପରେ ଯେତେବେଳେ ଷ୍ଟେଜ୍ ଶୋ କଲି, ଯେଉଁ ମାନେ ଅଡ଼ିଏନ୍ସଙ୍କର ଭଲ ପାଇବା ପାଇଲି, ଯେଉଁ ତାଳି, ଯେଉଁ ମାନେ ଯେଉଁ ଉତ୍ସାହିତ ସେମାନଙ୍କର, ମାନେ ମୁଁ ସେସବୁ ଦେଖିକି ମାନେ ପାଠ ପଢ଼ୁଥିଲି, କିନ୍ତୁ ପାଠରେ ମୋର ଫୋକସ୍ ଥିଲା, କିନ୍ତୁ ଜବ୍ରେ ଫୋକସ୍ ନଥିଲା, ପଢ଼ୁଥିଲି। ଆଉ ହଁ, ମୋତେ ପ୍ରାୟ ଏଇ ଗୋଟେ ବର୍ଷ ଭିତରେ ସମସ୍ତେ ସମ୍ବଲପୁରୀ ଯେଉଁ ଆମର ଗୋଟେ ନନଷ୍ଟପ୍ ଅଛି, ସମ୍ବଲପୁରୀରେ ବହୁତ ଲୋକ ଭଲ ପାଇବା ଦେଇଛନ୍ତି, ଆଉ ସେଇଥିରେ ବହୁତ ଲୋକ ମୋତେ ଚିହ୍ନିଛନ୍ତି। ମାର ଦଲ ଦଲ ଖଜୁରୀ ତଡ଼ି ଖୋଲ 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 ଦେ, ଢାଲି ଦେ ଶଶି ଲାଗିଲ ସଲ ସଲ ସଲ, ତତେ ଦେଖିଆ ବିତି ଯାଏ ମୋର ଆହାରେ ମୋର ମହୁଲ ଫୁଲ, ଖୋଲ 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 ରେ ସାଙ୍ଗ ନାଲିଆ ବୋତଲ ଖୋଲ। ମାନେ ସମ୍ବଲପୁରୀ ନନଷ୍ଟପ୍ ଅଛି ଦୟା ଭାଇଙ୍କ ସାଙ୍ଗରେ ମୋର ଏଇଟା। ତ ଏଇଟା ବହୁତ ଲୋକ ବହୁତ ମାନେ ୟୁଟ୍ୟୁବରେ ବି ଛଡ଼ା ହେଇଛି, ବହୁତ ଭ୍ୟୁଜ୍ ବି ଗଲାନି। ଏଇଥିରେ ଲୋକ ମୋତେ ବହୁତ ଗ୍ରହଣ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମ ଯାତ୍ରା ପାର୍ଟିକୁ, ଆମ ମ୍ୟୁଜିକ୍ ସେକ୍ସନକୁ, ଆଉ ସ୍ପେଶାଲି thanks କହିବି ମୋ କୁନା ଭାଇଙ୍କୁ।
ଆପଣ ଯୋଉ ଗୀତ ଗାଇବାକୁ ଲାଇନ୍ ଚୁଜ୍ କଲେ, ଆପଣ କାହାକୁ ଗୋଟେ ଆଇଡଲ ବୋଲି ମାନନ୍ତି କି?
ହଁ, ନିଶ୍ଚୟ ନା। ମୁଁ ଗୀତ ଗାଇବାର ମାନେ ମୋର ଫାର୍ଷ୍ଟ ଆଇଡଲ୍ ହେଉଛନ୍ତି ରିଚା ଶର୍ମା ଆଉ ସୁନିଧି ଚୌହାନ। ସୁନିଧି ଚୌହାନ ହେଉଛନ୍ତି ମୋର ସବୁଠୁ ମାନେ ଫେଭରେଟ୍ ସିଙ୍ଗର, ଆଣ୍ଡ ଏବେ ଏବେ ନୂଆ ମୋର ଫେଭରେଟ୍ ହେଇଛନ୍ତି ନେହା କାକର। ତାଙ୍କୁ ମୁଁ ପ୍ରାୟ ବହୁତ ଫଲୋ କରେ, ମାନେ ତାଙ୍କ ପରଫର୍ମାନ୍ସ, ତାଙ୍କର କହିବା ଶୈଳୀ କିମ୍ବା ତାଙ୍କର ଗାୟିକି ମୁଁ ସବୁ ଫଲୋ କରେ। ତାଙ୍କର ଏ ଟୁ ଜେଡ଼୍, ମାନେ ମେକଅପ୍ ପାଖରୁ, ଡ୍ରେସ୍ ପାଖରୁ, ଅଡ଼ିଏନ୍ସକୁ କେଉଁ ଭଳିଆ କହିକି କ'ଣ, ସେଇ ସବୁ ମୁଁ ମାନେ ଫଲୋ କରେ ତାଙ୍କୁ। ଇଣ୍ଡଷ୍ଟ୍ରିରେ ଯେଉଁ ଭଳିଆ ମାନେ ମୁଁ ଶୁଣିଥିଲି, ଯେଉଁ ଭଳିଆ ମୋର ସୋଚ୍ ଥିଲା, ବାକି ତୁଳସୀ ପାର୍ଟିକୁ ଆସିକି ସେଇଟା ମୁଁ ପୁରା ମାନେ ଭୁଲ ବୋଲି ମୁଁ ଭାବୁଛି ଯେ ନା, ସେଇଟା ସମ୍ପୂର୍ଣ୍ଣ ଭୁଲ। ଏଠି ମାନେ ଆମ ମାଲିକର ଗୋଟେ ଏମିତି ମାନେ ଏତେ ସୁନ୍ଦର ମାଲିକ ମୁଁ ଦେଖିନି। ତାଙ୍କର ଯେଉଁ ପ୍ରିନ୍ସିପୁଲ ଜିନିଷଟା ଏଠି ଭରପୁର ଅଛି। ଗୋଟେ ଏକୁଟିଆ ଝିଅ ଯଦି ବିନା ଗାର୍ଡ଼ିଆନ୍ସରେ ଆସିବ, ଏଠି କିଛି ବି ପ୍ରୋବ୍ଲେମ୍ ହେବନି। କାରଣ ମୋର ଯେଉଁ ମାନେ ମୋ ଯେଉଁ ନା, ମୋର ଯେଉଁ ଆଉ ଜଣେ ସିଙ୍ଗର ଅଛନ୍ତି, ଲେଡ଼ି ସିଙ୍ଗର ନନ୍ଦିନୀ ବେହେରା, ସେ ତ ମାନେ ସିଙ୍ଗଲ ଆସିଛନ୍ତି ନା, ତାଙ୍କର କେହି ଗାର୍ଡ଼ିଆନ୍ ଆସିନାହାନ୍ତି। ମୋର ବା ଅଛନ୍ତି କୁନା ଭାଇ, କିନ୍ତୁ ସେ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଏତେ ମାନେ ସୁରକ୍ଷିତରେ ସମସ୍ତେ ଅଛନ୍ତି, ବଢ଼ିଆ, ମୋତେ ବଢ଼ିଆ ଭଲ ଲାଗୁଛି। ଆଉ ନେକ୍ସଟ ଇୟର୍ ପାଇଁ ବି ଯଦି ବି ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ରହିଲି ତ ଏଇଠି ହିଁ ରହିବା ପାଇଁ ଚାହିଁବି। ଆଉ ଯଦି ଆଗକୁ କେଉଁ ପାର୍ଟିରେ ଭଲ ଲାଗିଲା ତ ଯିବି।